କ'ଣ ଭାବୁଛୁ ଭାଇ, ଆମର ହ୍ୟାଣ୍ଡସମ୍ ପ୍ରିନ୍ସ ରାଗିକି ଅଛନ୍ତି ନା ଖୁସି? ତାଙ୍କୁ ସରି କହିବା ପାଇଁ ଠିକ୍ ହବ?
ଓହୋ, ଏ ଘରେ କେତେବେଳେ ବି ଗୋଟେ ଜିନିଷ ଠିକ୍ ଟାଇମ୍ରେ ମିଳିଲାନି। କେତେବେଳେ ରୁମାଲ ମିଳୁନି ତ କେତେବେଳେ ବେଲ୍ଟ ମିଳୁନି, କେତେବେଳେ ୱାଲେଟ୍ ମିଳୁନି ତ କେତେବେଳେ ୱାଚ୍ ବି ମିଳୁନି, ମାନେ ଫାଇଲ୍ ବି ମିଳୁନି ମୋର କୁଆଡ଼େ। ସେଟ୍। କେତେବେଳେ ଗୋଟେ ଜିନିଷ ଠିକ୍ ଟାଇମ୍ ମିଳିଲାନି। ହେଟ୍।
ବେବି ସିଷ୍ଟର, I think ଚାଚୁଙ୍କର ମୁଡ୍ ଏବେ 50-50। ମାନେ ଆମ ହ୍ୟାଣ୍ଡସମ୍ ପ୍ରିନ୍ସ ଏତେ ଖୁସି ନାହାନ୍ତି କି ଏତେ ରାଗି ନାହାନ୍ତି। I think he is normal. ତାହେଲେ କଥା ହେବା ଦରକାର ତାହେଲେ ଏବେ। ୟେସ୍।
ଯାଅ।
ସରି ପପ୍ସ। ସରି ଚାଚୁ।
ସରି କ'ଣ ପାଇଁ?
କାଲି ଆମେ ନ୍ୟୁଜ୍ ପେପର ଆଡ୍ ଦେଖି ତମ ପାଇଁ ଝିଅ।
It's okay, ତମେ ଯାଅ, ଖେଳିବ ଯାଅ। କ'ଣ ହେଲା? ତମେ ଦି ଜଣ ଏମିତି ହସୁଛ କାହିଁକି?
ଟର୍ନ କର।
What? ଆଦ୍ଭି, ଏସବୁ କ'ଣ ହେଉଛି? ତମେ ଦି ଜଣ ତମର ସେ ଷ୍ଟୁପିଡ୍ ଗେମ୍ ଖେଳିବା ପୁଣି ଥରେ ଆରମ୍ଭ କରିଦେଲ।
ଓହୋ ଚାଚୁ, ଟର୍ନ କର ନା ପ୍ଲିଜ୍।
Shit. ଆଦ୍ଭି, କ'ଣ କରୁଛୁ ଇଏ? ଆଦ୍ଭି, ଆଦ୍ଭି।
ୱାଲେଟ୍ ପକେଟରେ ଆଉ ତମେ ଘର ସାରା ଖୋଜୁଛ। ତମକୁ ୱାଲେଟ୍ କୋଉଠି ମିଳିବ?
ଓକେ ଓକେ, ଠିକ୍ ଅଛି।
ଆଦ୍ଭି, ତନ୍ମୟ, ତମେ ଦି ଜଣ ଏଇଠି ଅଛ? ତମ ଦି ଜଣଙ୍କୁ ମୁଁ ଘର ସାରା ଚାରିଆଡ଼େ ଖୋଜୁଛି। ତମେ ଏଠି ଆସି କ'ଣ କରୁଛ? ହଁ, ଆଜି ତମ ସ୍କୁଲର ସମର କ୍ଲାସେସର ଲାଷ୍ଟ ଡେ। ଚାଲ, ଜଲ୍ଦି ରେଡି ହୁଅ, ଚାଲ।
ଓ ନୋ ପପ୍ସ, ଏବେ ତ ଆମେ ବୋର୍ ହେଇଯିବୁ। ହଁ, କାଲି କେତେ ମଜା ଆସୁଥିଲା। ସ୍ନାକ୍ସ, ଆଇସ୍କ୍ରିମ୍ ଆଉ ତା ସହିତ ଗିଫ୍ଟ ବି ସବୁ ମିଳୁଥିଲା ସେଠି। କିନ୍ତୁ ରାଜ ସାର୍ ଆସିବାର ଥିଲା, ବଟ୍ ଆମେ ତାଙ୍କ ସାଙ୍ଗେ ଦେଖା ହେଇପାରିଲେନି। ଆମେ thanks କହିପାରିଲେନି ଆଉ କେକ୍ ବି କଟା ହେଲାନି।